ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ ପାଇଁ ଆପଣମାନଙ୍କର ପ୍ରିପାରେସନ୍ ଜୋରଦାର ଭାବରେ ଚଲେଇଥିବେ। ଆଜିର ଭିଡ଼ିଓରେ ଆମେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଯାଉଛି। ଦେଖନ୍ତୁ, ଆପଣମାନେ SSC GD 2025 ଯଦି ଆପଣମାନେ ଚାହୁଁଛନ୍ତି ପ୍ରିପାରେସନ୍ ହେବା ପାଇଁ, ସେ ବିଷୟରେ ଟିକେ ଗାଇଡ଼ ମୁଁ ଆପଣମାନଙ୍କୁ କରିବି। ତାର ନୋଟିଫିକେସନ୍ ବିଷୟରେ ଆମେମାନେ କଥା ହେବା ଆଉ ଏକ୍ଜାମ୍ ପାଟର୍ନ ବିଷୟରେ ବି କଥା ହେବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ନୋଟିଫିକେସନ୍ଟା ଆପଣମାନଙ୍କର SSC ବାହାର କରେ, SSC GD ହିସାବରେ ବା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବ, I mean, conduct କରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଟା ଆପଣମାନଙ୍କର 27 ଅଗଷ୍ଟ 2024ରେ ଆସିବାର ଅଛି। ଏଇଟା ହେଉଛି ଟେଣ୍ଟେଟିଭ୍ ଡେଟ୍। କେଉଁଟା? ଆପଣମାନଙ୍କର SSC notification ହିସାବରେ। ଠିକ୍ ଅଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣମାନେ ଦେଖୁଛନ୍ତି ଅଗଷ୍ଟରୁ ସେପ୍ଟେମ୍ବର, ଆପଣମାନଙ୍କୁ ମାସେ ଟାଇମ୍ ଦେବ। ଠିକ୍ ଅଛି। ପୋଷ୍ଟ ସାର୍ କେତେ ଆସିବ ନା 40,000 ପ୍ଲସ୍ ଆସିବାର ଆପଣମାନଙ୍କର ଚାନ୍ସ ରହୁଛି। ଠିକ୍ ଅଛି। ଚାଲାଣ ଆପଣମାନଙ୍କର ଫିସ୍ ବଗେରା ଆପଣମାନେ ଭଲ ଜାଣିଛନ୍ତି, 100 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର CBT ହେବ। ଦେଖନ୍ତୁ, ଡିସେମ୍ବର ବା ଜାନୁଆରୀ 2025ରେ ଆପଣମାନଙ୍କର CBT, computer based examination ହେବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣମାନଙ୍କର CBT ପ୍ରଥମ ହେବ, ଦେନ୍ ଆପଣମାନଙ୍କର ଫିଜିକାଲ୍ ହେବ, ଦେନ୍ ଆପଣମାନଙ୍କର ମେଡ଼ିକାଲ୍ ହେବ। ଠିକ୍ ଅଛି। ଏଇଟା ଆପଣମାନେ କେତେ ଥର କଟ୍ ଅଫ୍ ବାହାର କରେ ଦେଖନ୍ତୁ। ପ୍ରଥମ ହେଉଛି ଆପଣମାନଙ୍କର CBTରେ ଗୋଟେ କଟ୍ ଅଫ୍, ଦେନ୍ ଆପଣମାନଙ୍କର ଫିଜିକାଲ୍ ପାଇଁ ସେଇଟା CBT cut off, ଦେନ୍ ଆପଣମାନଙ୍କର ମେଡ଼ିକାଲ୍ ପାଇଁ ଗୋଟେ କଟ୍ ଅଫ୍ ବାହାରିବ, ଦେନ୍ ଆପଣଙ୍କର ଫାଇନାଲ୍ ଗୋଟେ କଟ୍ ଅଫ୍। ଏଥିରେ ଆପଣମାନଙ୍କର ତିନିଟା କଟ୍ ଅଫ୍ ଯାଏ SSC GDରେ। ଏଇଟା ଆପଣମାନେ ଭଲ ଭାବରେ ଜାଣିବା ଆବଶ୍ୟକ। ଠିକ୍ ଅଛି। ଦେଖନ୍ତୁ, ଜେନେରାଲ, OBC, EW ପାଇଁ 100 100 ଟଙ୍କା ଆପଣମାନେ ଦେବା ପାଇଁ ପଡ଼ିବ। SC, STଙ୍କ ପାଇଁ ଜିରୋ। ମହିଳାମାନଙ୍କ ପାଇଁ ବି କୌଣସି ପ୍ରକାର ଏଠି ଏକ୍ଜାମ୍ ଫିସ୍ ପଡ଼ିବ ନାହିଁ। ଆପଣମାନେ ଯଦି ନର୍ମାଲି 10th pass କରିଛନ୍ତି, ତାହେଲେ ଆପଣମାନେ ଏ ଏକ୍ଜାମ୍ ପାଇଁ ଇଲିଜିବଲ୍ ହେଇପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 23 ବର୍ଷ ଯଦି ଆପଣମାନଙ୍କୁ ହେଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବି ରହିଛି। ଦେଖନ୍ତୁ, OBCରେ ଆପଣମାନଙ୍କ ପାଇଁ 26 ବା 3 ବର୍ଷ, ଧର 23 ପ୍ଲସ୍ 3 ହେଉଛି 26। ଠିକ୍ ଅଛି। SC, STଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ କେତେ ସେଇ 3 ବର୍ଷ। ଆଉ ଆପଣମାନଙ୍କର ଜେନେରାଲ ଦେଖିପାରୁଥିବେ, ସେଇ ହିସାବରେ ଆପଣମାନଙ୍କର ରିଲାକ୍ସେସନ୍ ରହିଛି। ଏଠି ଦେଖନ୍ତୁ, CBT ହେବ, ଦେନ୍ PET ହେବ, PST ହେବ ବା ଏଇଟା ଫିଜିକାଲ୍ ଯାଉଛି ଆପଣମାନଙ୍କର, ଦେନ୍ ମେଡ଼ିକାଲ, ଦେନ୍ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଠିକ୍ ଅଛି। କ'ଣ କ'ଣ ଆସିବ ଦେଖନ୍ତୁ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ। ଇଣ୍ଟେଲିଜେନ୍ସ ରିଜନିଂ ଆସିବ ବା କେବଳ ରିଜନିଂ ଆପଣମାନେ ଜାଣନ୍ତୁ। ଦେନ୍ ଆପଣମାନଙ୍କର GK, mathematics ଆଉ ଇଂଲିଶ ବା ହିନ୍ଦୀ। ଓଡ଼ିଶା ପିଲା, ମୁଁ ଆପଣମାନଙ୍କୁ ଭଲ ଭାବରେ କହୁଛି, ଗୋଟେ କଥା ଧ୍ୟାନ ରଖିବେ। ଯଦି ଆପଣମାନେ ପାଖରେ ଦୁଇଟା ଅପସନ୍ ଅଛି, ଗୋଟା ହେଉଛି ଇଂଲିଶ ଆଉ ଗୋଟା ହେଉଛି ହିନ୍ଦୀ। ଯାହାର ହିନ୍ଦୀ ଟିକେ ବି ନା ବେସିକ୍ ନଲେଜ୍ ଅଛି, ସେମାନେ କେବଳ ହିନ୍ଦୀରେ ହିଁ ଦିଅନ୍ତୁ। ମୁଁ କହୁଛି ଆପଣମାନଙ୍କୁ କାହିଁକି ନା ହିନ୍ଦୀ ଗ୍ରାମର ଗୁଡ଼ାକ ଆପଣମାନଙ୍କ ପାଇଁ ବହୁତ ସହଜ, ଏଥିରେ କୋଶ୍ଚିନ୍ସ ପକାଇଥାଏ। ଠିକ୍ ଅଛି। ଦେଖନ୍ତୁ, କୋଶ୍ଚିନ୍ ପାଟର୍ନ ବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖନ୍ତୁ। ଆପଣମାନଙ୍କର ରିଜନିଂ 20 ମାର୍କ ଆସିବ, 20ଟା କୋଶ୍ଚିନ୍ ଆସିବ ତ 40 ମାର୍କ। GK 20ଟା କୋଶ୍ଚିନ୍ 40 ମାର୍କ, ମାଥ୍ 20ଟା କୋଶ୍ଚିନ୍ 40 ମାର୍କ, ଇଂଲିଶ 20ଟା କୋଶ୍ଚିନ୍ 40 ମାର୍କ। ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ 55%ରୁ 60% ଟାର୍ଗେଟ୍ କରୁଛନ୍ତି ଏଥିରେ, ତାହେଲେ ଆପଣମାନଙ୍କର ଏଥିରେ ନୌକରି ପକ୍କା ହେଇଯିବ। ମୁଁ ଆପଣମାନଙ୍କୁ 100% ଦେଉଛି ଗ୍ୟାରେଣ୍ଟି। ମାଇନସ୍ ମାର୍କିଂ ଅଛି କି? ବିଲକୁଲ ଏଥିରେ ମାଇନସ୍ ମାର୍କିଂ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ 2 ମାର୍କ ଦିଆଯିବ। ସେଇ ହିସାବରେ ଆପଣମାନଙ୍କର 0.5 ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଆପଣମାନଙ୍କର ଅଛି ଏଥିରେ। ଠିକ୍ ଅଛି। ଏଠି ତ ଆପଣମାନଙ୍କୁ ଦେଇଦେଇଛି ଆଗରୁ, ଜେନେରାଲ ଏକ୍ସ ସର୍ଭିସ୍ ପାଇଁ 35% ରଖିବାକୁ ପଡ଼ିବ, SC, ST, OBC ପାଇଁ 33%। କିନ୍ତୁ ଆପଣଙ୍କୁ ଓଡ଼ିଶା ପିଲାଙ୍କୁ ଆପଣମାନଙ୍କ ପାଇଁ ନର୍ମାଲି ସେତିକି ମାର୍କ ହିଁ ରଖିବା ପାଇଁ ପଡ଼ିବ। କେତିକି ନା 55ରୁ 60% ଯଦି ଆପଣମାନେ ଜେନେରାଲ ଓଡ଼ିଶା ପିଲା ରଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଏଥିରେ ନୌକରି ପକ୍କା ହେଇଯିବ। ଠିକ୍ ଅଛି। ଆଜିର ଭିଡ଼ିଓରେ ଏତିକି ଥିଲା ବନ୍ଧୁମାନେ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣମାନଙ୍କର ଡିଟେଲ୍ସ ସିଲାବସ୍ ରହିବ, କେବଳ କ'ଣ କ'ଣ ପଢ଼ିଲେ ଆପଣମାନେ ସେଠି ଯାଇ କୋଶ୍ଚିନ୍ ପାଇବେ। ଠିକ୍ ଅଛି। ଆଜିର ଭିଡ଼ିଓ ଏତିକି ବନ୍ଧୁମାନେ, thank you.